ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତ ଯଦି ପାକିସ୍ତାନ ଗସ୍ତ କରେ, ତାହେଲେ ଟିମ୍ ଇଣ୍ଡିଆ ଉପରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପରୋକ୍ଷରେ ସୂଚନା ଦେଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ଦିନେଶ କାନେରିଆ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2025 ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିକଟରେ ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ କହିଥିଲେ ଯେ ଚାମ୍ପିଅନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଆସିବା 50% ନିଶ୍ଚିତ ରହିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ସ୍ପିନର ଦିନେଶ କାନେରିଆ ସୁରକ୍ଷାକୁ ନେଇ ଚେତାବନୀ ଦେଇ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ଉଚିତ ନୁହେଁ। ଏକ ସାକ୍ଷାତକାର ସମୟରେ କାନେରିଆ କହିଥିଲେ ଯେ ପାକିସ୍ତାନରେ ସ୍ଥିତି ଦେଖନ୍ତୁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଯେ ଭାରତୀୟ ଦଳ ପାକିସ୍ତାନ ନଯିବା ଭଲ। ପାକିସ୍ତାନ ଏ ବିଷୟରେ ଚିନ୍ତା କରି ଖେଳାଳିମାନଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦେବା ଦରକାର। ଏହା ବାଦ ଅନେକ କିଛି ଜିନିଷ ଅଛି। ତେଣୁ ମୁଁ ଭାବୁଛି ବିସିସିଆଇ ଏ ଦିଗରେ ଚମତ୍କାର କାମ କରୁଛି। କହିଦେବାକୁ ଚାହିଁବି ଯେ ଚାମ୍ପିଅନ୍ସ ଟ୍ରଫିକୁ ନେଇ ଭାରତ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏଯାଏଁ ସ୍ଥିର ହୋଇନାହିଁ। ତେବେ ସାମ୍ନାକୁ ଆସିଥିବା ସମସ୍ତ ଗଣମାଧ୍ୟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଭାରତୀୟ ଦଳ ପାକିସ୍ତାନ ଗସ୍ତ ସପକ୍ଷରେ ନାହିଁ। ତେବେ ଟିମ୍ ଇଣ୍ଡିଆର ପାକିସ୍ତାନ ଗସ୍ତକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।